ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ମୁଁ ପଦ୍ମନାଭ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଅର୍ଥ ସମ୍ବନ୍ଧୀୟ ନୀତିବାଣୀକୁ ଆମେ ଯିବା। ତ୍ୟଜନ୍ତି ମିତ୍ରାଣି ଧନୈର୍ବିହୀନଂ ଦାରାଶ୍ଚ ଭୃତ୍ୟାଶ୍ଚ ସୁହୃଜ୍ଜନାଶ୍ଚ ତಂ ଚାର୍ଥବନ୍ତಂ ପୁନରାଶ୍ରୟନ୍ତେ ଅର୍ଥା ହି ଲୋକେ ପୁରୁଷସ୍ୟ ବନ୍ଧୁ। ପୁରୁଷସ୍ୟ ବନ୍ଧୁ ଅର୍ଥ, ମଣିଷର ବନ୍ଧୁ ହେଉଛି ସବୁଠାରୁ ଅର୍ଥ ବୋଲି ଶ୍ଲୋକକାର କହିଛନ୍ତି। କାରଣ ଯେତେବେଳେ ମଣିଷ ଧନହୀନ ହେଇଯାଏ, ତାକୁ ତାର ମିତ୍ର, ଦାରା ଅର୍ଥ ସ୍ତ୍ରୀ, ଭୃତ୍ୟ ଅର୍ଥ ଚାକର, ସୁହୃଦ ଅର୍ଥ ବନ୍ଧୁ, ବନ୍ଧୁ ବାନ୍ଧବ, ସ୍ତ୍ରୀ, ପୁତ୍ର, କନ୍ୟା ସମସ୍ତେ ଛାଡ଼ି ଚାଲିଯାଆନ୍ତି। ଯେତେବେଳେ ପୁନର୍ବାର ଧନ ସମ୍ପଦରେ ମଣିଷ ପରିପୂର୍ଣ୍ଣ ହୋଇଯାଏ, ସେତେବେଳେ ସେଇ ବନ୍ଧୁବାନ୍ଧବମାନେ, ପୁତ୍ର, କନ୍ୟା, ସ୍ତ୍ରୀ ସମସ୍ତେ ନିଜ ପାଖକୁ ଚାଲି ଆସନ୍ତି। ତେଣୁ ମନୁଷ୍ୟର ବନ୍ଧୁ ହେଉଛି ଅର୍ଥ। ତେଣୁ ଶଙ୍କରାଚାର୍ଯ୍ୟ ମଧ୍ୟ ମୋହମୁଦ୍ଗରରେ କହିଛନ୍ତି, ଯାବତ ବିତ୍ତୋପାର୍ଜନ ଶକ୍ତ ତାବତ ନିଜ ପରିବାର ରକ୍ତ, ପଶ୍ଚାତ ଜୀବତି ଜର୍ଜର ଦେହେ ବାର୍ତ୍ତା କୋପି ନ ପୁଚ୍ଛନ୍ତି ଗେହେ। ଯାବତ ବିତ୍ତ ଉପାର୍ଜନ, ଯେତେବେଳେ ମଣିଷ ବିତ୍ତ ଉପାର୍ଜନ, ଧନ ଉପାର୍ଜନରେ ଶକ୍ତ ହେଇଥିବ, ସେତେବେଳେ ସମସ୍ତ ପରିବାର ମାନେ ତୁମ ପ୍ରତି ଅନୁରକ୍ତ ହେଇଥିବେ, ଆସକ୍ତି ହେଇଥିବେ, ପାଖରେ ରହିବେ। ଯେତେବେଳେ ତୁମେ ବୃଦ୍ଧ ହେଇଯିବ, ବୁଢ଼ା ହେଇଯିବ, ଆଉ ଧନ ସମ୍ପଦ ରୋଜଗାର କରିବାକୁ ସକ୍ଷମ ହେଇପାରିବ ନାହିଁ, ସେତେବେଳେ କେହି ତୁମକୁ ପଚାରିବେନି। ଘରେ ପରିବାର ବର୍ଗ ସମସ୍ତେ ତୁମଠାରୁ ଦୂରେଇ ଯିବେ। ତେଣୁ ଆଉ ଗୋଟେ କୁହାଯାଇଛି, ଯସ୍ୟାସ୍ତି ବିତ୍ତଂ ସ ନରଃ କୁଳୀନ ସ ପଣ୍ଡିତ ସ ଶ୍ରୁତବାନ ଗୁଣଜ୍ଞ ସ ଏବ ବକ୍ତା ସ ଚ ଦର୍ଶନୀୟ ସର୍ବେ ଗୁଣାଃ କାଞ୍ଚନମ୍ ଆଶ୍ରୟନ୍ତେ। ଯସ୍ୟାସ୍ତି ବିତ୍ତಂ, ଯାହାର ଧନ ସମ୍ପଦ ଅଛି, ତାକୁ ସମସ୍ତେ ଉଚ୍ଚ ବଂଶଜ ବୋଲି କହିବେ। ସେ ଜ୍ଞାନୀ, ଗୁଣୀ, ବିଦ୍ୱାନ, ଗୁଣଜ୍ଞ ବୋଲି ତାକୁ ସମସ୍ତେ ପ୍ରଶଂସା କରିବେ, ସମ୍ମାନ ଦେବେ ଏବଂ ସେ ବଡ଼ ବକ୍ତା ଏବଂ ଅତି ସୁନ୍ଦର ବୋଲି ତାକୁ ପ୍ରଶଂସା କରିବେ। ତେଣୁ ସମସ୍ତ ଗୁଣ ଗୁଡ଼ିକ କାଞ୍ଚନ ଅର୍ଥ ଧନ ନିକଟରେ ପରାସ୍ତ ହେଇଯାଆନ୍ତି। ତେଣୁ କୁହାଯାଇଛି, ଧନହୀନ ଜୀବନ ବଡ଼ କଷ୍ଟକର, ସମାଜରେ ବଞ୍ଚିବା ବଡ଼ ଦୁଷ୍କର। ତେଣୁକରି ବରଂ ବରಂ ବନಂ ବ୍ୟାଘ୍ର ଗଜେନ୍ଦ୍ର ସେବିତಂ ଦ୍ରୁମାଳୟ ପକ୍ୱ ଫଳାମ୍ବୁ ଭୋଜନಂ ତୃଣାନି ଶଯ୍ୟା ପରିଧାନ ବଳ୍କଳಂ ନ ବନ୍ଧୁ ମଧ୍ୟେ ଧନହୀନ ଜୀବନಂ। ବରଂ ଜଙ୍ଗଲରେ ହିଂସ୍ରଜନ୍ତୁ ସଂକୁଳ ସ୍ଥାନରେ ବାସ କରିବ, ବୃକ୍ଷ ମୂଳରେ ଆଶ୍ରୟ ନେବ, ବକଳ ପରିଧାନ କରିବ, ତୃଣ ଶଯ୍ୟାରେ ଶୟନ କରିବ, ଜଙ୍ଗଲର ଫଳମୂଳ ଭକ୍ଷଣ କରିବ, ଝରଣାର ଜଳପାନ କରିବ, କିନ୍ତୁ ଧନହୀନ ଜୀବନ, ବନ୍ଧୁମାନଙ୍କ ପାଖରେ ବାସ କରିବା ବଡ଼ କଷ୍ଟ। ତେଣୁ ଅର୍ଥ ହିଁ ଅନର୍ଥର ମୂଳ କାରଣ ବୋଲି ଶ୍ଲୋକକାର କହିଛନ୍ତି। ଆଉ କ'ଣ କୁହାଯାଇଛି ନା, ସ୍ୱାଧୀନା ଦୟିତା ସୁତାବଧି ସୁତାସୌ ଷୋଡ଼ଶାବଧି ସ୍ୟାତ କନ୍ୟା କର ପୀଡ଼ନାବଧି ସୁତସ୍ତ୍ରୀ ତଦବସ୍ୱତାବଧି ଜାମାତା ବହୁଳାର୍ପିତାବଧି ସଖା ସାଧୁ ପ୍ରଳାପାବଧି ଶିଷ୍ୟ ଗୁହ୍ୟ ନିରୂପଣାବଧି ପରେ ଚୈତ୍ୟ ଧନ୍ୟତାବଧି। ବୈବାହିକ ଜୀବନରେ ପୁତ୍ର ଲାଭ ହେବା ପର୍ଯ୍ୟନ୍ତ ସ୍ତ୍ରୀ ତୁମର ବଶ୍ୟତା ସ୍ୱୀକାର କରିଥାଏ। 16 ବର୍ଷ ହେବା ପର୍ଯ୍ୟନ୍ତ ପୁତ୍ର ନିଜର ବଶ୍ୟତା ସ୍ୱୀକାର କରିଥାଏ। କନ୍ୟା ବିବାହ ହେବା ପର୍ଯ୍ୟନ୍ତ ତୁମର ବଶ୍ୟତା ସ୍ୱୀକାର କରିଥାଏ। ସୁତ ସ୍ତ୍ରୀ ଅର୍ଥ ପୁତ୍ରବଧୂ ପୁତ୍ରର ବଶ୍ୟତା ସ୍ୱୀକାର କରିବା ପର୍ଯ୍ୟନ୍ତ ତୁମର ବଶ୍ୟତା ସ୍ୱୀକାର କରିଥାଏ। ଜାମାତା ଜୁଆଇଁ ଧନ ଲାଭ କରୁଥିବା ପର୍ଯ୍ୟନ୍ତ ବଶ୍ୟତା ସ୍ୱୀକାର କରିଥାନ୍ତି। ବନ୍ଧୁବାନ୍ଧବ, ସଖା ସମସ୍ତେ ମିତ୍ର, ସାଧୁ ଅର୍ଥ ଉତ୍ତମ ବାକ୍ୟ, କୋମଳ କଥା କହୁଥିବା ପର୍ଯ୍ୟନ୍ତ ତୁମର ବଶ୍ୟତା ସ୍ୱୀକାର କରନ୍ତି। ଶିଷ୍ୟ ଗୁପ୍ତ ଶିକ୍ଷା, ଗୁହ୍ୟ ଶିକ୍ଷାକୁ ପ୍ରାପ୍ତ ହେବା ପର୍ଯ୍ୟନ୍ତ ବଶ୍ୟତା ସ୍ୱୀକାର କରିଥାଏ। ଆଉ ସମସ୍ତେ ଧନର ବଶବର୍ତ୍ତୀ ହୋଇଥାନ୍ତି। ଧନ ଥିବା ପର୍ଯ୍ୟନ୍ତ ତୁମ ପାଖରେ ରହିବେ, ଧନ ସରିଗଲେ ସମସ୍ତେ ତୁମକୁ ଛାଡ଼ି ଚାଲି ଯିବେ। ଅଷ୍ଟାବକ୍ର ଗୀତାରେ ଅଷ୍ଟାବକ୍ର କହିଛନ୍ତି, ଅର୍ଜୟିତ୍ୱା ଅଖିଳାନ ଅର୍ଥାନ୍ ଭୋଗାନାପ୍ନୋତି ପୁଷ୍କଳାନ୍ ନହି ସର୍ବପରିତ୍ୟାଗ ମନ୍ତରେଣ ସୁଖୀ ଭବେତ୍। ଧନ ଅର୍ଜନ କରି ମନୁଷ୍ୟ ଏଇ ସଂସାରରେ ଭୋଗ ବିଳାସରେ ମାତିଯାଏ। ସେଇ ଭୋଗ ବିଳାସର ଯେଉଁ ଆନନ୍ଦ, ମନୁଷ୍ୟ ଯେଉଁ ଆନନ୍ଦ ପାଏ, ସିଏ ଧନରେ ନଥାଏ। ଧନକୁ ସୁଖ ଓ ଆନନ୍ଦକୁ ଧନ ଦେଇ କିଣା ଯାଇ ନପାରେ। ଧନକୁ ଦାନ ଧର୍ମ କରି ଉପଯୁକ୍ତ ବିନିଯୋଗ କଲେ ମଣିଷ ସୁଖୀ ହୋଇଥାଏ, ସେଇଠାରୁ ସୁଖ ମିଳେ। ତେନ ତ୍ୟକ୍ତେନ ଭୁଞ୍ଜିତା, ବେଦରେ ବର୍ଣ୍ଣନା କରାଯାଇଛି, ତ୍ୟାଗ କରି ଭୋଗ କର।
ଦାନಂ ଭୋଗ ନାଶ ତିସ୍ରୋ ଗତୟୋ ଭବନ୍ତି ବିତସ୍ୟ, ଯୋ ନ ଦଦାତି ନ ଭୁକ୍ତେ ତସ୍ୟ ତୃତୀୟା ଗତି ଭବତି। ଧନର ତିନିଟା ଗତି। ଦାନ କରିବା, ଦାନ କଲେ ଧନ ସରିଯାଏ। ଭୋଗ କରିବା, ଭୋଗ କଲେ ଭୋଗ ବିଳାସରେ ମାତି ଉଠିଲେ ଧନ ସରିଯାଏ। ସମୟରେ ବିନାଶ ହେଲେ ଧନ ସରିଯାଏ। ଯେ ଦାନ କରେ ନାହିଁ, ଭୋଗ କରେ ନାହିଁ, ତାର ତୃତୀୟ ଗତି ଅର୍ଥ ଧନର ବିନାଶ ହୋଇଥାଏ। ତେଣୁ ଆମେ ଆଗକୁ ଯିବା, କ'ଣ ଶିକ୍ଷା ପାଇବା? ଜ୍ଞାନୀ ଲୋକମାନେ, ପ୍ରାଜ୍ଞ ଗୁଣୀ ବିଦ୍ୱାନ ମାନେ କହିଛନ୍ତି, ଇଏ ସମସ୍ତ ଧନଠାରୁ ସନ୍ତୋଷ ଧନ ସବୁଠାରୁ ଶ୍ରେଷ୍ଠ। ଯିଏ ଅଳ୍ପରେ ସନ୍ତୁଷ୍ଟ ହୁଏ, ସେ ତାଠାରୁ ଧନ ଆଉ କିଛି ନାହିଁ। ଗୌ ଧନ, ଗଜ ଧନ, ବାଜି ଧନ, ଔର ରତନ ଧନ ଖାନ, ଜବ ଆବେ ସନ୍ତୋଷ ଧନ, ସବ ଧନ ଦୂରୀ ସମାନ। ଗାଈ ଗୋରୁ ଧନ, ଘୋଡ଼ା ହାତୀ ଧନ, ଧନ ରତ୍ନ, ବ୍ୟାଙ୍କ ବାଲାନ୍ସ, ଇଏ ସବୁ ସନ୍ତୋଷ ଧନ ନିକଟରେ ତୁଚ୍ଛ। ତେଣୁ ସନ୍ତୋଷ ନନ୍ଦନ ବନମ। ଶେଷରେ ଆମେ ଏହି ଶିକ୍ଷା ପାଇଲେ ଯେ ଅଳ୍ପକେ ଯିଏ ସନ୍ତୁଷ୍ଟ ହୁଏ, ସିଏ ହେଉଛି ବଡ଼ ଧନ।